ସାରା ଭାରତ ବର୍ଷରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମ ଦିବସ ଉପଲକ୍ଷେ ସେବା ସପ୍ତାହ ରୂପେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବିଜେପି ଦଳ ପକ୍ଷରୁ ମଣ୍ଡଳ ପୋଖରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ପଞ୍ଚାୟତ ଓ ମ୍ୟୁନିସିପାଲିଟିରୁ ବହୁ ବିଜେପି କର୍ମୀ ସମେତ ସ୍ଥାନୀୟ ଯୁବକ ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ। ଏହି ଶିବିରକୁ ସେବା ସପ୍ତାହର ଜିଲ୍ଲା ସଂଯୋଜକ ବିକାଶ ସେସ୍ତା ଓ ବିଜେପି ଜିଲ୍ଲା ନେତ୍ରୀ ହରପ୍ରିୟା ସାହୁ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ବେଳେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ମାଧବାନନ୍ଦ ମଲ୍ଲିକ, ଯୁବ ନେତା ଉଦୟ ନାରାୟଣ ମଲ୍ଲିକଙ୍କ ସମେତ ସ୍ଥାନୀୟ ବିଜେପି କର୍ମୀମାନେ ସହଯୋଗ କରିଥିଲେ।
ହରପ୍ରିୟା ସାହୁ, ଭଦ୍ରକ ବିଜେପି। ଏଇ ଯେଉଁ ଆଜି ରକ୍ତଦାନ ଶିବିର ଚାଲିଛି, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର 70ତମ ଜନ୍ମବାର୍ଷିକ ଉପଲକ୍ଷେ ଆମେ ସେଥିପାଇଁ 14 ସେପ୍ଟେମ୍ବରରୁ 21 ସେପ୍ଟେମ୍ବର ଆମର ଅଛି ସେବା ସପ୍ତାହ। ସେଥିରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରିଛୁ, ଯେମିତିକି ରକ୍ତଦାନ ଆଜି ଚାଲିଛି, ବୃକ୍ଷରୋପଣ, ସଫେଇ ଅଭିଯାନ, ଗରିବମାନଙ୍କୁ ବସ୍ତ୍ର ପ୍ରଦାନ, ପ୍ରତ୍ୟେକ ମେଡ଼ିକାଲରେ ବୁଲି ବୁଲି ରୋଗୀମାନଙ୍କୁ ଫଳ ବଣ୍ଟନ, ଏଇଭଳି ସବୁ କାର୍ଯ୍ୟକ୍ରମ ଆମେ କରୁଛୁ।
ଉଦୟନାରାୟଣ ମଲ୍ଲିକ, ଭାରତୀୟ ଜନତା ପାର୍ଟି, ବାସୁଦେବପୁର। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଦେଶ ସାରା ବିଶ୍ୱ ପାଇଁ ଯେଉଁ ସେବା, ସେଇ ମନୋଭାବ ନେଇ ତାଙ୍କ ଜନ୍ମଦିନଟିକୁ ନିରାଡମ୍ବର ଭାବରେ ଯେଉଁ ଲୋକମାନଙ୍କର ସେବା ଉଦ୍ଦେଶ୍ୟରେ ଆମେ ପାଳନ କରୁଛୁ। ବୃକ୍ଷରୋପଣ କତରୁ ଆରମ୍ଭ କରି ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ତଥା ଗରିବ ମାନେ ଅସହାୟମାନଙ୍କୁ ବସ୍ତ୍ର ଦାନ କରିବା ଆଉ ରକ୍ତଦାନ ଠାରୁ ମହାନ ପୁଣ୍ୟ ଯେଉଁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଏସବୁ କାର୍ଯ୍ୟକ୍ରମ ଆହୁରି ଆଗକୁ ଆଗକୁ ମଧ୍ୟ ଆଉ ଚାଲୁ ରହିବ।